ମହାମହିମ ରାଷ୍ଟ୍ରପତିଙ୍କ 2 ଦିନିଆ ଗସ୍ତ ପାଇଁ ଚଳଚଞ୍ଚଳ ହୋଇଉଠିଛି ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା ସମେତ ରାଷ୍ଟ୍ରପତିଙ୍କ ଜନ୍ମମାଟି ରାଇରଙ୍ଗପୁର। ଆସନ୍ତା 20 ଓ 21 ନଭେମ୍ବର ମହାମହିମ ରାଷ୍ଟ୍ରପତିଙ୍କର 2 ଦିନିଆ ମୟୂରଭଞ୍ଜ ଗସ୍ତ ରହିଛି। ତେଣୁ ଦୂର ସହରଠୁ ପୁରପଲ୍ଲୀ ବେଶ୍ ଚଳଚଞ୍ଚଳ ହୋଇଉଠିଛି ପ୍ରତିଟି ଜନପ୍ରାଣ। ମହାମହିମ ରାଷ୍ଟ୍ରପତିଙ୍କ ପ୍ରଥମ ଦିନ ଗସ୍ତ ଅର୍ଥାତ୍ 20 ତାରିଖ ଦିନ ସାନ୍ତାଳୀ ଲେଖକ ସଂଘର ବାରିପଦା ଶହୀଦ ସ୍ମୃତି ଭବନଠାରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ଏବଂ ବିଦେଶରେ ରହୁଥିବା କିଛି ସାନ୍ତାଳୀ ଭାଷାର ଲେଖକ ଲେଖିକା ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି।
ଆଗାମୀ 20, 21 ନଭେମ୍ବରରେ 2 ଦିନିଆ ଧରି ଅଖିଳ ଭାରତ ସାନ୍ତାଳୀ ଲେଖକ ସଂଘ ଆନୁକୂଲ୍ୟରେ 2 ଦିନିଆ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେଉଛି ଓ ସାହିତ୍ୟ ଉତ୍ସବ ବି ଅନୁଷ୍ଠିତ ହେଉଛି। ଆଉ ଏହି ଉତ୍ସବରେ, ଉଦ୍ଘାଟନ ଉତ୍ସବରେ ଦେଶର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ଆସିବେ, ମୁଖ୍ୟ ଅତିଥି ହିସାବରେ ଉଦ୍ଘାଟନ କରିବେ। ଏହାଙ୍କ ସହିତ ଆସୁଛନ୍ତି ଓଡ଼ିଶାର ରାଜ୍ୟପାଳ ମହୋଦୟ ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟ ଏବଂ କେନ୍ଦ୍ର ଆଦିବାସୀ ବ୍ୟାପାର ବିଭାଗର ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ମହୋଦୟ ଏବଂ ରାଜ୍ୟର ବରିଷ୍ଠ ମନ୍ତ୍ରୀ, ରାଜସ୍ୱ ଓ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି ମହୋଦୟ। ଏହା ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଆସୁଛନ୍ତି।
ସବୁ ଆରେଞ୍ଜ କରାହେଉଛି ପ୍ରେସିଡେଣ୍ଟଙ୍କ କାର୍ଯ୍ୟକ୍ରମ?
ପ୍ରେସିଡେଣ୍ଟ ପ୍ରୋଗ୍ରାମ ପାଇଁ ଆଜି ରିଭ୍ୟୁ ମିଟିଂ ଥିଲା ହାଇଏଷ୍ଟ ଲେଭେଲରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ और ଆମେ ପାର୍ଟିସିପେଟ୍ କରୁଥିଲୁ। ଆମେ we will have the arrangement in the best way. ଆମେ ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିକି ପ୍ରୋଗ୍ରାମ କରିବୁ और ପୁରା ସିକ୍ୟୁରିଟି ବେଷ୍ଟ ୱେ ଆମେ ଏନ୍ସିଓର କରିବୁ। Thank you.
ଏଥିସହିତ ଖୁଦ୍ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସମସ୍ତ ପ୍ରକାର ବ୍ୟବସ୍ଥାକୁ ତଦାରଖ କରିବା ସହିତ ପୂର୍ବ ଗସ୍ତ ଭଳି ବିଦ୍ୟୁତ ବିଭ୍ରାଟ ହେବ ନାହିଁ ସେଥିପ୍ରତି ଟାଟା ପାୱାର କର୍ତ୍ତୃପକ୍ଷଙ୍କ ସହିତ ଏକ ଜରୁରୀକାଳୀନ ବୈଠକ ମଧ୍ୟ କରିଛନ୍ତି।
ତଦାରଖ କଲେ ଆଜି, କେମିତି ତଦାରଖ ହେଲା, କ'ଣ କ'ଣ ସବୁ ଡିସ୍କସନ୍ ହେଲା?
ମୋଟାମୋଟି ଭାବେ ଜିଲ୍ଲା ପ୍ରଶାସନ ତ ପ୍ରଥମ କରି ଆସିକରି ବି ଦେଖିକି ଯାଇଛନ୍ତି ଏବଂ ବିଭିନ୍ନ ବିଭାଗରେ, ଆପଣ ବିଦ୍ୟୁତ ବିଭାଗ ହେଲା, ଯେଉଁ ଟ୍ରେଡ୍ ବିଭାଗ ହେଲା, ସମସ୍ତଙ୍କୁ ଗୋଟେ ପ୍ରକାର ନିର୍ଦ୍ଦେଶ ଦିଆହେଇଛି ଏବଂ ସେ ଅନୁସାରେ କାମ ଚାଲିଛି। ଆଉ ଆମର ବି ଏଠି ସଂଗଠନ ତରଫରୁ ଯେଉଁ କଥା ମୁଁ କହୁଛି, ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ ଆସୋସିଏସନର କାର୍ଯ୍ୟକର୍ତ୍ତାମାନେ ବି ଉପସ୍ଥିତ ଅଛନ୍ତି। ମୁଁ ବି ନିଜେ ଆସିକି ଦେଖୁଛି। ଆଉ ମୋଟାମୋଟି ଭାବେ ଯେଉଁ ହିସାବରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ସେଇ ହିସାବରେ କାମ ଚାଲିଛି।
ଜିଲ୍ଲାର ଯେତେ ବି ପ୍ରୋଗ୍ରାମ୍ସ ଅଛି, ତା ହିସାବରେ ଆମେ ଆରେଞ୍ଜମେଣ୍ଟ କରୁଛୁ। ଆଜି ଚିଫ୍ ସେକ୍ରେଟାରୀ ସାର୍ଙ୍କର ଭିସି ଥିଲା, ଯୋଉ କଲେକ୍ଟର ସାର୍ और ଆମର IG sir attend କଲେ। ତା ହିସାବରେ ସବୁ ଆରେଞ୍ଜମେଣ୍ଟ ସବୁ ସମସ୍ତେ ବିଜି ଅଛନ୍ତି और ଆମେ ପୁରା ଚେଷ୍ଟା କରୁଛୁ କି ୱିଦାଉଟ୍ ଏନି ଇସ୍ୟୁସ୍ ପୁରା ପିସଫୁଲି ସେଟା ସବୁ और ଆମ ପୁରା ଚେଷ୍ଟା ଜାରି ଅଛି।
ମ୍ୟାଡ଼ାମ୍, ହେଲିପ୍ୟାଡ଼୍ ଆଉ ସବୁ ବ୍ୟବସ୍ଥା ହେଲା ହେଲିପ୍ୟାଡ଼୍?
ସବୁ ବ୍ୟବସ୍ଥା ଏବେ ଜାରି ଅଛି।
ଠିକ୍ ଅଛି।
20 ତାରିଖରେ ସୋମବାର ଦିନ ରାଷ୍ଟ୍ରପତି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସ୍ଥାନୀୟ ପୋଲିସ ପ୍ୟାରେଡ୍ ପଡ଼ିଆରେ ଅବତରଣ କରିବା ପରେ ସ୍ଥାନୀୟ ଶହୀଦ ସ୍ମୃତି ଭବନରେ ଆୟୋଜିତ ହେବାକୁ ଥିବା ସାନ୍ତାଳୀ ଲେଖକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ। ସେହିପରି 21 ତାରିଖ ମଙ୍ଗଳବାର ଦିନ ନିଜ ଜନ୍ମ ଗାଁ ରାଇରଙ୍ଗପୁରରେ ଭାରତୀୟ ରେଳ ବିଭାଗ ପକ୍ଷରୁ ତିନିଟି ନୂତନ ରେଳ ଚଳାଚଳର ମଧ୍ୟ ଶୁଭାରମ୍ଭ କରିବା ସହିତ ନୂତନ କରି କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇଥିବା ସ୍କିଲ୍ ଡେଭଲପମେଣ୍ଟ ପ୍ରଶିକ୍ଷଣ କେନ୍ଦ୍ରର ଏବଂ ତତ୍ସହିତ ଏକଲବ୍ୟ ମଡେଲ ସ୍କୁଲର ଶୁଭ ଉଦ୍ଘାଟନ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କ କରକମଳରେ ହେବାର ସୂଚନା ମିଳିଛି। ରାଇରଙ୍ଗପୁର ସ୍ଥିତ ରାଷ୍ଟ୍ରପତିଙ୍କ ବାସଭବନରେ ମଧ୍ୟ 2 ଦିନ ରାତ୍ରି ରହଣିର କାର୍ଯ୍ୟକ୍ରମ ରହିଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ, ଅଗ୍ନିଶମ ବିଭାଗ, ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିଥିବାରୁ ସେସବୁକୁ ଦୃଷ୍ଟିରେ ରଖି ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରାଯାଇଛି। କୌଣସି ପ୍ରକାର ଡ୍ରୋନ୍ କିମ୍ବା ଗଣମାଧ୍ୟମ ପ୍ରତିନିଧିଙ୍କ ଡ୍ରୋନ୍ ଉଡ଼ିପାରିବ ନାହିଁ ବୋଲି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାସ୍ତାଘାଟରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ 33 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କାର୍ଯ୍ୟକ୍ରମରେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ, ମୟୂରଭଞ୍ଜ ଏସ୍ପି ଏସ୍ ସୁଶ୍ରୀ ଓ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସ୍ଥିତି ଅନୁଧ୍ୟାନ କରିବା ସହିତ ବିଭାଗୀୟ ଅଧିକାରୀମାନଙ୍କ ସହିତ ବ୍ୟାପକ ଆଲୋଚନା କରିଥିବା ଜଣାପଡ଼ିଛି।
ଆମର ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଆମର ଜିଲ୍ଲାକୁ। ତାଙ୍କ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। କେମିତି ତାଙ୍କର ଗସ୍ତ କାର୍ଯ୍ୟକ୍ରମ ସବୁ ସୁରୁଖୁରୁରେ ହେବ, ସେଥିପାଇଁ ଆମେ ସମସ୍ତେ ଲାଗିଛୁ। Thank you.
କେମିତି ପ୍ରସ୍ତୁତି ହେଲାଣି?
ନାଇଁ, ରାଷ୍ଟ୍ରପତି ପାଇଁ ଆସିବା, ମହାମହିମ ରାଷ୍ଟ୍ରପତି ଆସିବା ସମସ୍ତରେ ଆମେ ଯାହା ଯାହା ପ୍ରସ୍ତୁତି ଅଛି ସେ ଅନୁସାରେ ଆମେ କରିଛୁ। ଆମ ଫାୟାର ଡିପାର୍ଟମେଣ୍ଟ ତରଫରୁ ଆମେ ଯାହା ଆବଶ୍ୟକ ତାଙ୍କ ଅନୁସାରେ ପ୍ରିପାରେସନ୍ ହେଇ ରହିଛି।
ସାର୍, କ'ଣ ଆରେଞ୍ଜମେଣ୍ଟ ହେଇଛି?
ବର୍ତ୍ତମାନ ସୁଦ୍ଧା ଆମର ଯାହା ଆରେଞ୍ଜମେଣ୍ଟ, ରାଷ୍ଟ୍ରପତିଙ୍କ ଆସିବା ସମୟରେ ଆମେ ଯାହା ପାଖରେ ଖବର ଅଛି, ଯେତିକି ଯାହା ଯେଉଁଠି ହେବା କଥା ସେ ଅନୁସାରେ ଆମେ ଗାଡ଼ି ଏବଂ ଅନ୍ୟାନ୍ୟ ଯେଉଁ ଲୋକ ଲାଗିବା କଥା ଲଗେଇଛୁ।
ତାଙ୍କର ଯୋଉ ଗାଇଡ଼ଲାଇନ୍ ଦେବା ପାଇଁ କିଛି ଆସିଥିଲେ?
ହଁ, ସେ ଆମ ତାଙ୍କ ଅନୁସାରେ ଯାହା ଯାହା ଆବଶ୍ୟକ ଅଛି ସେ ଅନୁସାରେ ଆମେ ତାଙ୍କ ସେ ପ୍ରିପାରେସନ୍ କରୁଛୁ ଏବଂ ସେ ଅନୁସାରେ ଆମେ ପ୍ରିପେୟାର ରେଡ଼ି ଅଛୁ।